ଦେଖ ରାଧିକା, ତମ ଦ୍ୱାରା ଯଦି ଏ ରୋଷେଇବାସ କାମ ନ ହେଉଛି ତାହେଲେ ତମେ ବାପାଙ୍କୁ ସିଧା ସିଧା କହିଦିଅ, ତମର ଏ ବିଧିବିଧାନ ପାଳନ କରିବା ଦରକାର ନାହିଁ।
କଣ ତୁ ସାତ୍ୱିକ ବାଟକୁ ଅପେକ୍ଷା କରି ରହିଛୁ? କରୁଥା, ସେମିତି ଅପେକ୍ଷା କରୁଥା। ସାତ୍ୱିକ ଆସିବା ବାଟକୁ ଅପେକ୍ଷା କରି କରି ତୋର ସାରା ଜୀବନ ବିତିଯିବ ରାଧିକା। ତୋର ଆଉ ସାତ୍ୱିକ ସମ୍ପର୍କ କେବଳ ସେଇ ଅପେକ୍ଷା ଅପେକ୍ଷାରେ ହିଁ କଟିଯିବ।
ମତେ କାହିଁକି କେଜାଣି ଲାଗୁଛି ଏଠି ମୋ ଛଡ଼ା ଆଉ କିଏ ବି ଅଛି। ହେଲେ କିଏ? କାଇଁ ମୁଁ ତ କାହାକୁ ଦେଖିପାରୁନି। ତାହେଲେ ମୋତେ କାହିଁକି ଲାଗୁଛି ଯେ ଏଠି କିଏ ଅଛି ବୋଲି? ଇଏ ଆସିଗଲେ, ଆସିଗଲେ ଇଏ। କି ଆଶ୍ଚର୍ଯ୍ୟ କଥା, ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି। ଏ କବାଟଟା ହଠାତ୍ ଆପେ ଆପେ ବନ୍ଦ କେମିତି ହେଇଗଲା? ସୁମି ଅପା, ବଡ଼ ମା, ଦୟାକରି କବାଟ ଖୋଲ। ବଡ଼ ମା, ଆରେ କବାଟ ଖୋଲ। ବଡ଼ ମା, କବାଟ ଖୋଲ। ସେ ଆସି ବାହାରେ ଥିବେ, କବାଟ ଖୋଲିଲେ ସିନା ଭିତରକୁ ଆସିବେ। ସୁମି ଅପା, ବଡ଼ ମା, ପ୍ଲିଜ ଟିକେ କବାଟ ଖୋଲ। ସୁମି ଅପା, ହେ ଭଗବାନ, ମତେ କାଇଁ ପୁଣି ଏମିତି ଲାଗୁଛି ଯେମିତି ଏଠି ମୋ ଛଡ଼ା ଆଉ କିଏ ବି ଅଛି।
ରାଧିକା, ରାଧିକା।
I'm sorry, ତମେ ମୋତେ ଖରାପ ଭାବିବନି। ଆକ୍ଚୁଆଲି ମୁଁ ବହୁତ ଡରି ଯାଇଥିଲି। ତମେ ବିଶ୍ୱାସ କରିବ କି ନାହିଁ ମୁଁ ଜାଣିନି, ହେଲେ ଏ କବାଟ ଆପେ ଆପେ ବନ୍ଦ ହେଇଯାଇଥିଲା। ମୋତେ ଲାଗିଲା ଯେ ଏଇଠି କେହି ଥିଲା, ଆଉ ମୁଁ ଏକଦମ ସିଓର ଏଇଠି ନିଶ୍ଚୟ କେହି ଥିଲା।
କ'ଣ ତମେ କହୁଛ ମୁଁ କିଛି ବି ବୁଝିପାରୁନି। ଏଠିକି ଆଉ କିଏ କାହିଁକି ଆସିବ? ହଁ, ଆଉ ଏ କବାଟ ଆପଣ ଚାହେଁ କେମିତି ବନ୍ଦ ହେଇଯିବ? ତମେ ବୋଧେ ଜାଣିପାରୁନ କିଏ ଆସି କବାଟଟାକୁ ବନ୍ଦ କରିଦେଇଥିବ। ଆଉ ଯିଏ ବନ୍ଦ କରିଥିବ ସେ ଭାବିଥିବ ଏଠି ତ କେହି କୁଆଡ଼େ ନାହାନ୍ତି, ମୁଁ କବାଟଟା ବନ୍ଦ କରିଦିଏ, ସେ ସେଇଥିପାଇଁ କବାଟଟାକୁ ବନ୍ଦ କରିଦେଇଥିବ। ଆଉ ଏମିତିରେ ବି ବେଶୀ ରାତି ହେଲେ କେହି ନା କେହି ଆସିକି ଏ କବାଟଟାକୁ ବନ୍ଦ କରିଦିଅନ୍ତି। ଆଉ ତମେ ଯାହା ସବୁ ଭାବୁଛ ସେଇଟା ତମ ମନର ଭ୍ରମ ଛଡ଼ା ଆଉ କିଛି ବି ନୁହେଁ। ଏବେ ଯାଅ ଏଠୁ।
ତମେ ମୋତେ ବିଶ୍ୱାସ କର, ଏଇଠି କେହି କୁଆଡ଼େ ନଥିଲେ। କବାଟଟା ଆପେ ଆପେ ବନ୍ଦ ହେଇଗଲା, ମୋ ଆଖି ସାମ୍ନାରେ ବନ୍ଦ ହେଇଛି।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ଏ ଟିକିଏ ସମୟ ଆଗରୁ ତମେ ନିଜେ ମୋତେ କହିଲ ଯେ ଏଠି କେହି ଜଣେ ଥିଲେ, ଆଉ ଏବେ କହୁଛ ତମ ଛଡ଼ା ଏଠି କେହି ବି ନଥିଲେ। ତମେ ଏଠୁ ଯିବ ନା ମୁଁ ଯିବି?
ନାଇଁ ନାଇଁ, ମୁଁ ଯାଉଛି ତମ ସାଙ୍ଗରେ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।